ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। ଲଗାତାର ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 88 ବର୍ଷ ବୟସରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। 1958 ମସିହାରେ ଭୁବନେଶ୍ୱର ମିଶ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର ମା ଜରିଆରେ ସେ ପ୍ରଥମ ଥର ପାଇଁ କଣ୍ଠଦାନ କରିଥିଲେ। ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତିଗର ଆଦି ଅନେକ ଚଳଚ୍ଚିତ୍ର ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇଥିଲା। ଘର ମୋର ସ୍ୱର୍ଗ, ଲକ୍ଷେ ଶିବପୂଜି ପାଇଛି ପୁଅ, କନ୍ୟାଦାନ, ତୁଣ୍ଡ ବାଇଦ ଭଳି ଫିଲ୍ମରେ ସେ କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ର ଜୀବନରେ ସେ ବହୁ ଜାତୀୟ ସ୍ତରର କଳାକାରମାନଙ୍କ ସହ ମଧ୍ୟ କାମ କରିବାର ସୁଯୋଗ ପାଇଛନ୍ତି। ପ୍ରାୟ 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି। 20 ଜାନୁଆରୀ 1938 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ଅଣଚଳଚ୍ଚିତ୍ର ସଙ୍ଗୀତଗୁଡ଼ିକରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ବେତାର, ଦୂରଦର୍ଶନ ଏବଂ ଆଲବମ୍ ମାଧ୍ୟମରେ ସେ ବହୁ ଭଜନ, ଆଧୁନିକ ସଙ୍ଗୀତ ଓଡ଼ିଆ ଶ୍ରୋତାମାନଙ୍କୁ ଭେଟି ଦେଇଛନ୍ତି। 1992 ମସିହାରେ ତାଙ୍କର ପ୍ରଥମ ଗଜଲ ଆଲବମ୍ ସବେ ଗଜଲ ମଧ୍ୟ ମୁକ୍ତିଲାଭ କରିଥିଲା। ତେଣୁ ପାରଦର୍ଶିତା ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ରହିଥିବାର ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ସେ ଭଜନ ହେଉ, ଆଧୁନିକ ସଙ୍ଗୀତ ହେଉ ବା ଗଜଲ, ସବୁଥିରେ ତାଙ୍କର ଅନେକ ପାରଦର୍ଶିତା ରହିଥିଲା। 7 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ପାଇଛନ୍ତି। ଜୟଦେବ ପୁରସ୍କାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। 1958 ମା ସିନେମାରୁ ତାଙ୍କର କ୍ୟାରିୟର ସେ ଆରମ୍ଭ କରିଥିଲେ। 1992 ମସିହାରେ ପ୍ରଣବଙ୍କର ପ୍ରଥମ ଗଜଲ ଆଲବମ୍ ରିଲିଜ୍ ହୋଇଥିଲା। ଅନେକ ଲୋକପ୍ରିୟତା ସେ ସାଉଁଟିଛନ୍ତି। ପ୍ରଥମ ଗଜଲ ଆଲବମ୍ ନା ସବନମ ସବେ ଗଜଲ, ଯାହାର ମୁକ୍ତିଲାଭ ହୋଇଥିଲା 1992 ମସିହାରେ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। 88 ବର୍ଷ ବୟସରେ ପ୍ରଣବଙ୍କର ପରଲୋକ ହୋଇଛି। ଚିକିତ୍ସିତ ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଛି। ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ଅନେକ ଲୋକପ୍ରିୟ ଗୀତରେ କଣ୍ଠଦାନ କରିଥିଲେ ପ୍ରଣବ। ଅନେକ ସଫଳତା ସାଉଁଟିଛନ୍ତି। ଅନେକଙ୍କ ପାଇଁ ପ୍ରେରଣା ମଧ୍ୟ ସେ ସାଜିଛନ୍ତି। 88 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ ସେ ଏବଂ ଯେଉଁଭଳି ଭାବରେ ଆମେ ସୂଚନା ରଖି ଆସୁଛୁ ଲଗାତାର ଯେ ଅନେକ ଲୋକପ୍ରିୟତା ତାଙ୍କର ରହିଛି। 1958 ମସିହାରେ ଭୁବନେଶ୍ୱର ମିଶ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର ମା ଜରିଆରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ମାରେ ହିଁ ସେ ପ୍ରଥମ ଥର ପାଇଁ କଣ୍ଠଦାନ କରିଥିଲେ। ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ସାମ୍ନାକୁ ଆସିଥିଲେ। ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, ବତିଘର ଆଦି ଚଳଚ୍ଚିତ୍ର ତାଙ୍କୁ ଲୋକପ୍ରିୟତାର ଶିଖରରେ ପହଞ୍ଚାଇଥିଲା। ଅନେକଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି ଏବଂ ତାଙ୍କ ବିୟୋଗରେ ଆଜି ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଘର ମୋର ସ୍ୱର୍ଗ, ଲକ୍ଷେ ଶିବପୂଜି ପାଇଛି ପୁଅ, କନ୍ୟାଦାନ, ତୁଣ୍ଡ ବାଇଦ ଭଳି ଫିଲ୍ମରେ ସେ କଣ୍ଠଦାନ କରିଛନ୍ତି। 200ରୁ ଅଧିକ ଓଡ଼ିଆ ଫିଲ୍ମରେ, ଓଡ଼ିଆ ଚଳଚ୍ଚିତ୍ରରେ ସେ ତାଙ୍କର କଣ୍ଠଦାନ କରିଛନ୍ତି। ଅନେକଙ୍କର ପ୍ରତିକ୍ରିୟା ଆମେ ବର୍ତ୍ତମାନ ସମୟରେ ନେଉଥିଲୁ ଯେତେବେଳେ ତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସିଥିଲା। ନିଶ୍ଚିତ ଭାବରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି, କିନ୍ତୁ ତା ଭିତରେ ବି ଅନେକ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଅନେକ ତାଙ୍କ ସହିତ କାମ କରିଥିବାର ସ୍ମୃତି ଦର୍ଶକଙ୍କ ସାମ୍ନାରେ ବାଣ୍ଟିଛନ୍ତି। କିଭଳି ଭାବରେ ସେ ଜଣେ ଲୋକପ୍ରିୟ ରହିଥିଲେ ଚେହେରା, ସଙ୍ଗୀତଜ୍ଞ ହିସାବରେ କେବଳ ନୁହନ୍ତି, ଜଣେ ବ୍ୟକ୍ତିତ୍ୱ ହିସାବରେ ମଧ୍ୟ ତାଙ୍କର ଲୋକପ୍ରିୟତା ବହୁତ ରହିଥିଲା। କୁନି ଭାଇ ନାଁରେ ସେ ବେଶ ପରିଚିତ ରହିଥିଲେ ସମସ୍ତଙ୍କ ପାଖରେ। ପ୍ରଣବ ଦା ନାଁରେ ମଧ୍ୟ ଅନେକଙ୍କ ପାଖରେ ପରିଚିତ ରହିଥିଲେ। 88 ବର୍ଷ ବୟସରେ ଆଜି ଯେତେବେଳେ ତାଙ୍କର ପରଲୋକ ହୋଇଛି, ତାଙ୍କ ସହିତ କାମ କରିଥିବା, ତାଙ୍କ ସହିତ ସ୍ମୃତି ସାଉଁଟିଥିବା କିଛି ବ୍ୟକ୍ତିବିଶେଷଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ରଖୁଥିଲୁ, ନେଉଥିଲୁ। ଆଜିର ଦିନରେ ସମସ୍ତଙ୍କର କଣ୍ଠରୋଧ ହୋଇଛି। ସମସ୍ତେ ଯଦିଓ ଜାଣିଥିଲେ ଯେ କେବେ ନା କେବେ ଇଏ ପ୍ରଦୀପ ଲିଭିବ, କିନ୍ତୁ ସମସ୍ତେ ତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି, କାରଣ ଚିକିତ୍ସାଧୀନ ଅବସ୍ଥାରେ ହିଁ ଆଜି ତାଙ୍କର 88 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ଅନେକ ଦିନ ଧରି ସେ ଚିକିତ୍ସାଧୀନ ରହିଥିଲେ। ଆଜି ତାଙ୍କର ମୃତ୍ୟୁ ପରେ ତାଙ୍କର ସହିତ କାର୍ଯ୍ୟ କରିଥିବା ଅନେକ ବ୍ୟକ୍ତିବିଶେଷ ତାଙ୍କର ମତାମତ ରଖୁଥିଲେ, ସ୍ମୃତି ବାଣ୍ଟିଥିଲେ ଏବଂ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ଏଭଳି ଏକ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି, ସଙ୍ଗୀତ ଜଗତ ପାଇଁ ନିଶ୍ଚିତତଃ ଏକ ଅପୂରଣୀୟ କ୍ଷତି, କିନ୍ତୁ ଯୁବପିଢ଼ିଙ୍କ ପାଇଁ ଏକ ତାଙ୍କର ପ୍ରେରଣା ଯାହା ରହିଆସିଛି, ଏ ଆଶା ମଧ୍ୟ ସମସ୍ତେ କରୁଛନ୍ତି ଯୁବପିଢ଼ି ତାଙ୍କଠାରୁ ଅନେକ କିଛି ଶିକ୍ଷା ଲାଭ କରିବେ। ଧୈର୍ଯ୍ୟ ଗୋଟେ ବଡ଼ ଜିନିଷ ରହିଥାଏ, ଯାହା ତାଙ୍କ ପାଖରେ ବହୁତ ରହିଥିଲା। ଧୈର୍ଯ୍ୟକୁ ନେଇ ସେ ଆଗକୁ ବଢ଼ିଥିଲେ ଏବଂ କିଛି ସ୍ମୃତି ମଧ୍ୟରେ ସ୍ମୃତି ମ୍ୟାଡ଼ାମ ମଧ୍ୟ ତାଙ୍କର କଥା କହୁଥିଲେ ଯେ ଶରୀରରେ ପ୍ରବଳ ଜ୍ୱର ରହିଥିଲା, ଶରୀର ଦୁର୍ବଳ ଥିଲା, କିନ୍ତୁ ମନ ଦୁର୍ବଳ ନଥିଲା। ଦେହରେ ଜ୍ୱର ରହିଥିବା ସତ୍ତ୍ୱେ ଯେହେତୁ ଦର୍ଶକମାନଙ୍କ ପାଖରେ ସେ ଗୀତ ଗାଇବେ ବୋଲି ପ୍ରତିଶ୍ରୁତି ରଖିଥିଲେ, ତେଣୁ ସେ ପ୍ରତିଶ୍ରୁତିକୁ ସେ ସାମ୍ନାକୁ ଆଣିଥିଲେ। ପ୍ରବଳ ଜ୍ୱର ସତ୍ତ୍ୱେ ସେ ଗୀତ ଗାଇଥିଲେ ମଞ୍ଚ ଉପରେ। ତେଣୁ ଏଥିରୁ ଯୁବପିଢ଼ି ନିଶ୍ଚିତ ଭାବରେ, ଭବିଷ୍ୟତର ଯୁବ ସଙ୍ଗୀତଜ୍ଞମାନେ ମଧ୍ୟ ନିଶ୍ଚିତ ଭାବରେ ଇଏ ପ୍ରେରଣା ପାଇବା ଉଚିତ ଯେ ଯେତେ ବଡ଼ ବିପଦ ଆସୁନା କାହିଁକି, ଶରୀର ଯେତେ ଦୁର୍ବଳ ରହିଥାଉ ନା କାହିଁକି, ଯଦି ଆମେ ଶ୍ରୋତାଙ୍କ ପାଖରେ ପ୍ରତିଶ୍ରୁତି କରିଛେ, ପ୍ରତିଜ୍ଞା କରିଛେ, ତାହେଲେ ଆମେ ତାଙ୍କ ସାମ୍ନାକୁ ଆସିବାର ନିଶ୍ଚିତ ଭାବରେ ଚେଷ୍ଟା କରିବା। ତେଣୁ ଅନେକ କିଛି ତାଙ୍କଠାରୁ ପ୍ରେରଣା ଭବିଷ୍ୟତର ଯୁବପିଢ଼ିଙ୍କୁ ନିଶ୍ଚିତ ମିଳିଛି। ଅନେକ ଲୋକପ୍ରିୟ ଗୀତରେ ପ୍ରଣବ କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ର ଜୀବନରେ ସେ ବହୁ ଜାତୀୟ ସ୍ତରର କଳାକାରମାନଙ୍କ ସହିତ ମଧ୍ୟ କାମ କରିବାର ସୁଯୋଗ ପାଇଛନ୍ତି। ବରିଷ୍ଠ ସହଯୋଗୀ ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ମିହିର, ଇଏ ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଯଦିଓ ସମସ୍ତେ ଜାଣିଥିଲେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଣବ ରହିଥିଲେ, ଦିନେ ନା ଦିନେ ପ୍ରଦୀପ ଲିଭିବାର ରହିଥିଲା, କିନ୍ତୁ ସହଜରେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି।
ବିଲକୁଲ ମଧୁ, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତ କାହିଁକି, ପୁରା ଦେଶର ଯଦି ଚଳଚ୍ଚିତ୍ର ବା ସଙ୍ଗୀତ ଧାରା ପାଇଁ ପ୍ରଣବ ପଟ୍ଟନାୟକ ଜଣେ ଅମୂଲ୍ୟ ରତ୍ନ ଥିଲେ ବୋଲି କହିପାରିବା। ଏବଂ ପ୍ରଣବ ପଟ୍ଟନାୟକ ଯୋଉ ଧାରା ଗୋଟେ ସୃଷ୍ଟି କରିଥିଲେ, ତାକୁ ଅନେକ ବଡ ବଡ ସଙ୍ଗୀତ ବିଶାରଦ ମଧ୍ୟ ତାହାକୁ ଗ୍ରହଣ କରିଛନ୍ତି, ତାଙ୍କର ଗାୟିକୀ ଶୈଳୀ ହଉ, ତାଙ୍କର କଣ୍ଠଶୈଳୀ ହଉ। ଏବଂ ପ୍ରଣବ ପଟ୍ଟନାୟକ ଓଡ଼ିଆ ସିନେମା କହିଲେ ଅନେକ ବର୍ଷ ଧରିକି ଯେତେବେଳେ ମୌଳିକ ଓଡ଼ିଆ ସିନେମା କୁହାଯାଏ, ସେତେବେଳେ ସେଥିରେ ନିଶ୍ଚିତ ଭାବରେ ପ୍ରଣବ ପଟ୍ଟନାୟକଙ୍କର ସଙ୍ଗୀତ ରହିଥାଏ। ସେ ରୋମାଣ୍ଟିକ ଗୀତ ହଉ ବା ଭଜନର ଗୀତ, ଭଜନ ହଉ କିମ୍ବା ଗଜଲ ଶୈଳୀର ଗୀତ ହଉ, ଏସବୁରେ ପ୍ରଣବ ପଟ୍ଟନାୟକଙ୍କର ଗୋଟିଏ ସ୍ୱତନ୍ତ୍ର ଶୈଳୀ ଥିଲା। ମୁଁ ଏଥର ଉଲ୍ଲେଖ କରିବି ଗୋଟେ ପ୍ରଣବ ପଟ୍ଟନାୟକଙ୍କୁ କେତେଥର ଆମେ ସାକ୍ଷାତକାର ମଧ୍ୟ ନେଇଛୁ ଏବଂ ତା ଦେହରେ ଗୋଟେ ଦୁଇଟି କଥା ଆମେ ତାଙ୍କର ଉଲ୍ଲେଖ କରିବାକୁ ଚାହିଁବୁ ଯେ ଏକଦା ପ୍ରଣବ ପଟ୍ଟନାୟକ ଗୀତ ରେକର୍ଡିଂ କରୁଥିଲେ ଚେନ୍ନାଇରେ ଏବଂ ସେ ତାଙ୍କର ଗୀତ ସେତେବେଳେ ସିଏ ଶୁଣିକିରି ଯେତେବେଳେ କମଲ ହାସନ ସେଇ ଷ୍ଟୁଡିଓରେ ଗୋଟେ ଫିଲ୍ମ ପାଇଁ ଡବିଂ କରୁଥିଲେ, ହଠାତ୍ ସେ ଗୀତ ଶୁଣିକିରି ସେ ଚାଲି ଆସିଛନ୍ତି ଏବଂ ଷ୍ଟୁଡିଓ ଭିତରେ ସେ ଆସି ଶୁଣୁଛନ୍ତି, ଯୋଉ ଗୀତଟି ଓଡ଼ିଆ ଗୀତଟି ହେଲେ ମଧ୍ୟ ସେ ଶୁଣୁଛନ୍ତି। ତାପରେ ଯେତେବେଳେ ପ୍ରଣବ ପଟ୍ଟନାୟକ ଆସିଛନ୍ତି, ବାହାରକୁ ଆସିଛନ୍ତି ଏବଂ ଷ୍ଟୁଡିଓର ଏପଟ ବୁଥରେ ଯେତେବେଳେ ରେକର୍ଡିଂ ବୁଥରେ ଯେତେବେଳେ ଦେଖିଛନ୍ତି କମଲ ହାସନ ଶୁଣି ତାଙ୍କ ଗୀତ ଶୁଣୁଛନ୍ତି ଏବଂ ଏତେ ପରିମାଣରେ ସେ ତାଙ୍କୁ ପ୍ରଶଂସା କରିଛନ୍ତି, ସେ କଥାକୁ ସେ ବର୍ଣ୍ଣନା କରୁଥିଲେ ଯେ ପ୍ରକୃତରେ ଯେ ଏ ଧରଣର ସିଙ୍ଗର କେବଳ ଓଡ଼ିଶା ଭିତରେ ସୀମିତ ନ ରହି ଜାତୀୟ ସ୍ତରରେ ଆସିବା ଉଚିତ ବୋଲି କମଲ ହାସନ ତାଙ୍କୁ କହିଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ କେବଳ ପ୍ରଣବ ପଟ୍ଟନାୟକଙ୍କୁ ଜାତୀୟ ସ୍ତରରେ ମଧ୍ୟ ଗୋଟିଏ ଗୀତ ରେକର୍ଡିଂ କରିବାର ସୁଯୋଗ ମିଳିଥିଲା ଏବଂ ତାହା ମଧ୍ୟ ଏକ ଗଜଲ ଥିଲା। କିନ୍ତୁ ଦୁଃଖର କଥା ଥିଲା, ସେ ଯେତେବେଳେ ବମ୍ବେରେ ଯାଇକରି ପହଞ୍ଚିଥିଲେ, ତାର ଯୋଉ ଗୀତ ପ୍ରଡ୍ୟୁସ କରିବାର ଥିଲା, ପ୍ରଡ୍ୟୁସରଙ୍କର ଦେହାନ୍ତ ହେଇଯାଇଥିଲା। ତେଣୁ ତାହା ଗୋଟେ ଦୁଃଖଦ ଖବର ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଣବ ପଟ୍ଟନାୟକଙ୍କର ସେ ଆଶା ବା ସେ ଯୋଉ ସ୍ୱପ୍ନ ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ଣ୍ଣ ହୋଇଥିଲା ଏବଂ 90 ମସିହାରେ ସେ ଗୋଟିଏ ମଧ୍ୟ ହିନ୍ଦୀ ଗଜଲ ମଧ୍ୟ ରେକର୍ଡିଂ କରିଥିଲେ, ଯାହାକି ମଧ୍ୟ ହରିପ୍ରସାଦ ଚୌରାସିଆଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଥିଲା। ହରିପ୍ରସାଦ ଚୌରାସିଆ ତାଙ୍କର ଜଣେ ମାନେ ନିଜେ ଜଣେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାରତର, କିନ୍ତୁ ସେ ମଧ୍ୟ ପ୍ରଣବ ପଟ୍ଟନାୟକଙ୍କୁ ଭାରି ପ୍ରଶଂସା କରନ୍ତି ତାଙ୍କର ଗାୟକୀ ଶୈଳୀକୁ। ଓଡ଼ିଆର ଯେତେ ଆପଣ ଭଲ ଭଲ ସିନେମା କହିବେ, ଶସ୍ୟ ଶ୍ରାବଣ ହଉ, ମା ଫିଲ୍ମରେ ସେ ତାଙ୍କର ଚଳଚ୍ଚିତ୍ର ଜଗତର ଗାୟକ ଗୀତ ବୋଲି ପ୍ରଚ୍ଛଦପଟ ଗୀତ ଗାଇବା ଆରମ୍ଭ କରିଥିଲେ। ହୀରାମତି ମାଣିକ ହଉ, ସମର ସଲିମ ସାଇମନ ହଉ, ଏମିତି ଅନେକ ଫିଲ୍ମର ଗୀତ ଅଛି। ଅଭୁଲା ଗୀତ ଯଦି ଆମେ ଶୁଣିବାକୁ ଯିବା, ଓଡ଼ିଆ ଫିଲ୍ମର ପୁରୁଣା ଗୀତ ଶୁଣିବାକୁ ଯିବା, ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଏ ତିନୋଟି ଧାରା ଥିଲେ ଏବଂ ତିନୋଟି ଧାରା ସମାନ୍ତରାଳରେ ଯାଉଥିଲେ ଏବଂ ମିଶି ଯାଉଥିଲେ। ଏଇ ଧରଣର ଭାବରେ ଥିଲେ। ଓଡ଼ିଆ ଚଳଚ୍ଚିତ୍ରର ଯଦି ଇତିହାସକୁ ଆମେ ଲେଉଟେଇବା, ପ୍ରଣବ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଅନେକ ଗୁଡ଼ିଏ ଅଭୁଲା ଫିଲ୍ମରେ ତାଙ୍କର ରହିଛି, ତାଙ୍କ ଗୀତର ରହିଛି, ଅବଦାନ ରହିଛି।
ନିହାତି ଭାବରେ। ତେବେ ମିହିର, ଆମେ କହିପାରିବା ଯେ ଓଡ଼ିଆ ସଙ୍ଗୀତର ଏକ ଯୁଗର ଅବସାନ ଘଟିଲା। 5 ଦଶନ୍ଧିର ଯେଉଁ ସଙ୍ଗୀତ ଯାତ୍ରା ରହି ଆସିଥିଲା, ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ଏହା ଗୋଟେ ଯୁଗର ଅବସାନ ନିଶ୍ଚିତ ଭାବରେ। କାହିଁକି ନା ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ ତିନି ଜଣ ତିନିଟି ସରଳ ରେଖାରେ ଚାଲୁଥିଲେ ମଧ୍ୟ ତିନିଟି ସରଳ ରେଖା ମଧ୍ୟ ଏମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଏତେ ପରିମାଣରେ, ଓଡ଼ିଆ ସଙ୍ଗୀତକୁ ଏତେ ପରିମାଣରେ ତାଙ୍କର ଅବଦାନ ରହିଥିଲା, ତାହାକୁ ମାନେ ପ୍ରତ୍ୟେକ ଓଡ଼ିଆ ସଙ୍ଗୀତ, ଯେଉଁମାନେ ଓଡ଼ିଆ ସଙ୍ଗୀତକୁ ଭଲ ପାଇଛନ୍ତି, ସେମାନେ ପ୍ରତିଟି ପାଦରେ ଏମାନେ ଅନୁଭବ କରିଛନ୍ତି ଯେ ଏହି ତିନି ସଙ୍ଗୀତ ନିର୍ଦ୍ଦେଶକ ବା ଏହି ତିନି ଗାୟକଙ୍କର ଅବଦାନକୁ ଅନୁଭବ କରିଛନ୍ତି। ତେଣୁ ପ୍ରଣବ ପଟ୍ଟନାୟକ ଏକ ଦୀର୍ଘ ସଙ୍ଗୀତ ଯାତ୍ରା ତାଙ୍କର, ଯଦିଓ ଜନ୍ମ ହୋଇଥିଲା ଏକ ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରରେ ଏବଂ ରାଜନୈତିକ, ତାଙ୍କ ବାପା ଜଣେ ରାଜନୀତିରେ ସକ୍ରିୟ ଥିଲେ, କିନ୍ତୁ ସିଏ ବାଛି ନେଇଥିଲେ ସଙ୍ଗୀତକୁ, ସଙ୍ଗୀତ ସାଧନାକୁ ସେ ବାଛି ନେଇଥିଲେ ଏବଂ ଯେମିତିକି ତାଙ୍କର ଜନ୍ମ ସଙ୍ଗୀତ ପାଇଁ ହିଁ ହୋଇଛି, ତେଣୁ ସେ ସେଇଟାକୁ ଅନୁଭବ କରିଥିଲେ ଏବଂ ସେଥିରେ ତାଙ୍କର ଯାତ୍ରା ଜାରି ରଖିଥିଲେ। ଏବଂ ଦୀର୍ଘ ବର୍ଷ ଧରିକି 90 ଦଶକ ପର୍ଯ୍ୟନ୍ତ ଆମେ, ମୋର ମନେ ପଡୁଛି, ଆମେ କିଛି ଦିନ ତଳେ ଗୋଟିଏ ତାଙ୍କର ରେକର୍ଡିଂ କରୁଥିଲୁ, ତାଙ୍କର ଇଣ୍ଟରଭ୍ୟୁ ରେକର୍ଡିଂ କଲା ବେଳେ ଓଲ୍ଡ ଏଜ୍, କିନ୍ତୁ ସେଇ ଓଲ୍ଡ ଏଜ୍ ସତ୍ତ୍ୱେ ବି ସେ ଯେତେବେଳେ ଗୀତ ଗାଉଛନ୍ତି, ସେ ଗୀତର ମାଧୁର୍ଯ୍ୟ ଏମିତିକି ମାନେ ସାଧାରଣ ଲୋକ ଶୁଣିଲେ ମଧ୍ୟ ଚମତ୍କାର ଶୈଳୀ ଓଲ୍ଡ ଏଜ୍ ସତ୍ତ୍ୱେ। କିନ୍ତୁ ଦୀର୍ଘ ବର୍ଷ ଧରି, କିଛି ବର୍ଷ ଧରିକି ସେ ଥିଲେ, ଅସୁସ୍ଥ ଥିଲେ ଏବଂ ଅସୁସ୍ଥତା ପରେ ତାଙ୍କର ପରଲୋକ ହୋଇଛି ଶୁଣି ନିଶ୍ଚିତ ଏହା ଏକ ଓଡ଼ିଶା, ଓଡ଼ିଆ ସିନେମା ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ବଡ଼ ଧକ୍କା କହିପାରିବା, ଏକ ଅପୂରଣୀୟ କ୍ଷତି କହିପାରିବା। ଏ କ୍ଷତିକୁ କଦାଚିତ ଭରଣା କରାଯାଇ ପାରିବ ନାହିଁ।
ନିହାତି ଭାବରେ। ତେବେ ମିହିର, ଯୁବ ସଙ୍ଗୀତଜ୍ଞମାନଙ୍କ ପାଇଁ ସେ କିଭଳି ପ୍ରେରଣା ସାଜିଛନ୍ତି ବୋଲି ଆମେ କହିପାରିବା?
ପ୍ରଣବ ପଟ୍ଟନାୟକଙ୍କର ଗୋଟେ ଝୁଙ୍କ ଥିଲା। ସିଏ ଯେତେବେଳେ ସଙ୍ଗୀତ ସହିତ ଯେତେବେଳେ ଗୋଟେ ମଜି ଯାଉଥିଲେ, ଅନେକ ସଙ୍ଗୀତ ନିର୍ଦ୍ଦେଶକ ସେ କଥା ମଧ୍ୟ ପ୍ରକାଶ କରିଛନ୍ତି ଯେ ପ୍ରଣବ ପଟ୍ଟନାୟକଙ୍କର ସେ ଝୁଙ୍କ ଭିତରେ ସେ ପଶିଗଲା ମାନେ ସେ ତା ଦେହରୁ ବାହାରି ପାରୁନଥିଲେ, ସହଜରେ ବାହାରି ପାରୁନଥିଲେ। ଗୀତ ରେକର୍ଡିଂ କରିବା ହଉ ବା ଗୀତଟାକୁ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ସିଏ ସେଥିରେ ସେ ପୁରା ରହିଯାଉଥିଲେ, ଲାଗି ଯାଉଥିଲେ। ଓଡ଼ିଆ ସଙ୍ଗୀତର ବର୍ତ୍ତମାନର ଯୋଉମାନେ ନୂଆ ପିଢି କହିବା, ସେ ଧରଣର ତାଙ୍କ ପାଖରୁ ସେ ନିଶ୍ଚିତ ସେ ଏକ ପ୍ରେରଣା କହିପାରିବା, କାରଣ ସେ ଝୁଙ୍କଟି ଅନ୍ୟ ଲୋକଙ୍କ ପାଖକୁ ଆସିବା ବା ସେ ଝୁଙ୍କ, ସେ ଉତ୍ସାହ, ସେ ଯାହା କହିପାରିବା କମିଟମେଣ୍ଟ, ସେଇଟା ଆସିବା ଅନ୍ୟ ଲୋକଙ୍କ ପାଖରେ ଆସିବା ବହୁତ କଷ୍ଟକର କଥା। କିନ୍ତୁ ଯଦି ପ୍ରଣବ ପଟ୍ଟନାୟକଙ୍କୁ ଜଣେ ପ୍ରେରଣା ଭାବରେ ଜଣେ ଧରିନେବ, ସେ ନିଶ୍ଚିତ ଭାବରେ ଆମେ କହିପାରିବା ସିଏ ସଙ୍ଗୀତ ଦୁନିଆରେ ଗୋଟିଏ ବଡ ସ୍ଥାନକୁ ଯାଇପାରିବ।
ନିହାତି ଭାବରେ ମିହିର, ଯାହା ଆପଣ କହିଲେ, ଯୁବ ସଙ୍ଗୀତଜ୍ଞମାନଙ୍କ ପାଇଁ, ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରେରଣା ସେ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ। ମିହିର ରଞ୍ଜନ ଆଚାର୍ଯ୍ୟ, ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, କିଛି ସ୍ମୃତି ମଧ୍ୟ ସେ ବାଣ୍ଟୁଥିଲେ। ଅଭିନେତା ବୁଦ୍ଧାଦିତ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବୁଦ୍ଧାଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ତ ଆମେ କହିବା ଆଜି ଗୋଟେ ଦୁଃଖର ଦିନ। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। କିନ୍ତୁ ଆପଣଙ୍କର କିଛି ସ୍ମୃତି ତାଙ୍କ ସହିତ ଯାହା ରହିଛି ବର୍ତ୍ତମାନ ସମୟରେ, ନିଶ୍ଚିତ ଭାବରେ ଆମେ ଚାହିଁବୁ ଆପଣ ସେ ବାବଦରେ କିଛି ସୂଚନା ରଖିବେ ଆମର ଦର୍ଶକଙ୍କ ସାମ୍ନାରେ।
ନମସ୍କାର, ବହୁତ ଧନ୍ୟବାଦ ମତେ ଆଣିବାକୁ। ସ୍ମୃତି ତ ଛୋଟବେଳୁ ଅଛି, ମୁଁ ତାଙ୍କୁ ଦେଖିଛି ମୋ ପରିବାର ସାଙ୍ଗରେ। ପ୍ରଣବ ବାବୁଙ୍କର ଏତେ ବନ୍ଧୁତ୍ୱ ଥିଲା। ମୋର ଯୋଉଟା ମନେ ପଡୁଛି ଗୋଟେ ବ୍ୟକ୍ତିଗତ, he was a very sophisticated, suave, well spoken gentleman, ଯିଏ 90 ବର୍ଷ ପର୍ଯ୍ୟନ୍ତ ବି ଠେଙ୍ଗା ଭଳିଆ ଠିଆ ହଉଥିଲେ। ଏଇ 2 ବର୍ଷ ହେଲା ସେ ହ୍ୱିଲ ଚେୟାରରେ ବସିଲେ। ଆଉ ତାଙ୍କ ଅବଦାନ ବୋଧେ 50-55 ବର୍ଷ ଉର୍ଦ୍ଧ୍ୱ। ସବୁ ଗୀତ ତ ମନେ ନାହିଁ, କିନ୍ତୁ ମୋର ପ୍ରିୟ ହଉଛି ଏଇ ଯେ ରାତି ଆଉ ମୋ ପ୍ରିୟ ଠାରୁ ଅଧିକ ସୁନ୍ଦର କିଏ। ଆଉ if I not ମିଷ୍ଟେକେନ୍, ଶେଷ ଶ୍ରାବଣର ମାଝିରେ ଗୀତ ବି ସିଏ କଣ୍ଠଦାନ କରିଥିଲେ ପ୍ରଫୁଲ୍ଲ କରଙ୍କ ସାଙ୍ଗରେ। ଆଉ 3-4 ବର୍ଷ ତଳେ ସଞ୍ଜୟ ମହାକୁଡ଼, ମୋର ବନ୍ଧୁ, ଗୋଟେ ମ୍ୟୁଜିକ ଆୱାର୍ଡ ତାଙ୍କୁ ଲାଇଫ ଟାଇମ ଡେଡିକେସନ ଆୱାର୍ଡ ଦେଇଥିଲେ। ସେଥିରେ ମୁଁ ତାର ଉପସ୍ଥାପନା କରିଥିଲି ଏବଂ ପ୍ରଣବ ବାବୁ ଷ୍ଟେଜ ଉପରେ କାନ୍ଦି ପକେଇଲେ, ଯୋଉ ଭାବରେ ମୁଁ ତାଙ୍କ ଶ୍ରଦ୍ଧାଞ୍ଜଳିରେ କହିଲି, ତାଙ୍କୁ ଅର୍ପିତ କଲି।
ଓକେ ଓକେ
କାରଣ ସେ କଳ୍ପନା କରିନଥିଲେ ମୋ ପାଖେ ଏତେ ଲିଷ୍ଟ ଥିବ, ମୁଁ ଏତେ ଜାଣିଥିବି ତାଙ୍କ ବିଷୟରେ। ମୁଁ ଗୋଟେ ଲାଇନ କହିଲି ତାଙ୍କ ବିଷୟରେ, ଯୋଉଟା ମାଇକେଲ ଜ୍ୟାକସନଙ୍କ ମା କହିଥିଲେ, ଗୋଟେ ଡିସ୍କୋ ଡାନ୍ସର ଗୀତରେ ଅଛି ଯେ ମୁଁ ଯେବେଠୁ ଚାଲିବା ଶିଖିନଥିଲି ସେତେବେଳେ ମୁଁ ଡାନ୍ସ କରୁଥିଲି, ମୁଁ ଯେତେବେଳେ କଥା କହିବା ଜାଣିନଥିଲି ମୁଁ ଗୀତ ଗାଉଥିଲି।
ହୁଁ ହୁଁ ହୁଁ
ସେଇଟା ମୁଁ ପ୍ରଣବ ବାବୁଙ୍କ ପାଇଁ କହିଲି, କାରଣ ସେ ବହୁତ ଛୋଟବେଳୁ ସଙ୍ଗୀତ ଅଧ୍ୟୟନ କଲେ।
ହୁଁ ହୁଁ
ତାପରେ ମୁଁ ଯଦି ଭୁଲ ନୁହେଁ ଗ୍ୱାଲିୟର ଘରାନା ନା ବନାରସ ଘରାନା ଯାଇକି ସେ ଗୀତ କ୍ଲାସିକାଲ ଅଧ୍ୟୟନ ବି କଲେ। ଆଉ ସବୁ ମ୍ୟୁଜିକାଲ ଇଭେଣ୍ଟ ଶୋଜରେ ଦେଖା ହୁଏ ତାଙ୍କ ସହିତ। ତାଙ୍କର ସୁନ୍ଦର ବାଳକଟା କଳା କୁର୍ତ୍ତା ପିନ୍ଧିକି ସେ ଇଂରେଜୀରେ କଥା ହଉଥିଲେ।
ଆଜ୍ଞା
ମୁଁ ଏତିକି ତ କହିବି, ନ୍ୟାଚୁରାଲି ବୟସ ହେଇଗଲା ତାଙ୍କର, 90 ଉର୍ଦ୍ଧ୍ୱ ହେଲେ, ତାଙ୍କର ଯିବାର ତ ବିଧିର ବିଧାନ, କିନ୍ତୁ କି ପରିପୂର୍ଣ୍ଣ ଜୀବନ, କି ପରିପୂର୍ଣ୍ଣ ସାଧନା, କି ପରିପୂର୍ଣ୍ଣ ଅବଦାନ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତ ମ୍ୟୁଜିକ ଆଲବମକୁ ବି ଦେଇଛନ୍ତି।
ହୁଁ
80 ମସିହାରେ ବି ଉତ୍ତମ ମହାନ୍ତିଙ୍କ ବାବୁଙ୍କର ଗୀତ ଅଛି, ଆଉ ଗୋଟେ ମେଘ ଉପରେ ଗୀତ ଥିଲା ତାଙ୍କର।
ହୁଁ
He was a composer also, he was a singer. ଆଉ ଗୋଟେ ଚମତ୍କାର ଯାହାକୁ କୁହନ୍ତି ଗୋଟେ ମଣିଷ ଥିଲେ, ଯାହାକୁ କୁହନ୍ତି ବ୍ୟକ୍ତିତ୍ୱ ଥିଲେ, ଯୋଉ ଭାବରେ ଆପଣ ଗୋଟେ ଯୋଉ କୁହନ୍ତିନି ଗୋଟେ କ୍ଲାସି ଭଦ୍ରଲୋକ, he was the last of the ଭଦ୍ରଲୋକ ଆଜ୍ଞା।
ବ୍ୟକ୍ତିତ୍ୱ। ହୁଁ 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 ଆଚ୍ଛା, ତେବେ ଆଜ୍ଞା କୁହନ୍ତୁ।
ଆଉ ମୁଁ ବହୁତ ଦିନ ତଳେ, ବୋଧେ ମନେ ପଡୁନି ସେଇ ଫିଲ୍ମରେ ସେ ଗୀତ ଗାଇଥିଲେ କି ନାହିଁ, ଅପରିଚିତା ଫିଲ୍ମର ସ୍କ୍ରିନିଂ ହେଇଥିଲା, ତ ସିଏ ଆସିଥିଲେ, ସେଠି ଦେଖା ହେଇଥିଲା।
ହୁଁ ହୁଁ
ଆଉ I think Tarang awards 2 ବର୍ଷ ତଳେ ତାଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦେଲା, ଯୋଉ ବର୍ଷ ମୁଁ ବେଷ୍ଟ ସପୋର୍ଟିଂ ଆକ୍ଟର ଡେଲିଭରି ବୟରେ ପାଇଲି। ତ ସେଇଟା ଏତେ ଗୌରବମୟ ଲାଗିଲା, ଯୋଉ ଭାବରେ ଆଶୀର୍ବାଦ କଲେ ମତେ। ଆଉ ବହୁତ ହୃଦୟବାନ ଲୋକ, ସେ ସମସ୍ତଙ୍କୁ ପ୍ରଶଂସା କରନ୍ତି।
ହୁଁ
ଆଉ ତାଙ୍କର ଅର୍ଦ୍ଧାଙ୍ଗିନୀ ମାଉସୀ, ମାନେ ଦି ଜଣଙ୍କର ଯୋଉ ଯୋଡି ମୁଁ ଦେଖିଛି ଆଜ୍ଞା, ଯୋଉ ସତରେ କୁହନ୍ତି ରାମ ମିଲାଏ ଯୋଡି, ସେଇଭଳିଆ ଯୋଡି, ସେଇଭଳିଆ କିମ୍ବଦନ୍ତୀ ମୁଁ ଜୀବନରେ ପାଇବା ଦେଖିବା ମୁସ୍କିଲ ଆଜ୍ଞା।
ହୁଁ ହୁଁ
ସେଗୁଡା ସବୁ ଲୋକ କଥାରେ ଲେଖା ହୁଏ। ଏଇଗୁଡା ହଉଛି ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ବିଷୟରେ, ତାଙ୍କର ମୁଁ ଯୋଉ ଜୀବନ ଦେଖିଛି, କୋଉ ଭାବରେ ସେ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ବିତେଇଛନ୍ତି, କୋଉ ଭଳିଆ ସପୋର୍ଟ ଦେଇଛନ୍ତି ମାଉସୀ ତାଙ୍କୁ।
ହୁଁ ହୁଁ ହୁଁ
ଆଉ ଏଇଟା ଓଡିଆ ଇଣ୍ଡଷ୍ଟ୍ରି ନୁହେଁ, ସଙ୍ଗୀତ ଜଗତ ପାଇଁ ଗୋଟେ ନ୍ୟାଚୁରାଲି ଗୋଟେ ଅଧ୍ୟାୟର ସମାପ୍ତ ତ କହିବେନି, କାହିଁକି ସେ ସଦାକାଳ ପାଇଁ ରହିବେ। ଆମର ଅନୁରୋଧ ଯେ ଜେନଜି ଜେନେରେସନ ନେକ୍ସଟ, ସେମାନେ ଏଇଭଳିଆ ସଙ୍ଗୀତକୁ ଶୁଣନ୍ତୁ, ୟୁଟ୍ୟୁବରେ ଅଛି।
ହୁଁ ନିହାତି ଭାବରେ ବୁଦ୍ଧାଦିତ୍ୟ, ସେଇ କଥା ପଚାରିବା ପାଇଁ ଚାହିଁଥାନ୍ତି ଯେ ପରବର୍ତ୍ତୀ ପିଢ଼ି କ'ଣ ତାଙ୍କଠାରୁ କିଭଳି ପ୍ରେରଣା ଶିଖିବାର ରହିଛି, ତାଙ୍କର କ'ଣ ଏମିତି କଥାବାର୍ତ୍ତା ଚାଲିଚଳନ ଯାହା ଆପଣ କହିଲେ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ବାଛିବାର ନାହିଁ, ସେ ବ୍ୟକ୍ତିତ୍ୱ କ୍ଷେତ୍ରରେ ହେଉ ବା ସଙ୍ଗୀତ କ୍ଷେତ୍ରରେ ହେଉ, କାରଣ ଆମେ ଦେଖୁଛୁ ତାଙ୍କର ସଙ୍ଗୀତ ଯାତ୍ରାରେ ଭଜନ ହେଉ, ଆଧୁନିକ ସଙ୍ଗୀତ ହେଉ, ଗଜଲ ହେଉ, ସବୁଥିରେ ତାଙ୍କର ପରିପୂର୍ଣ୍ଣତା ରହିଥିଲା।
ମତେ ଲାଗେନି।
ତେଣୁ ପରବର୍ତ୍ତୀ ପିଢ଼ି ତାଙ୍କଠାରୁ କେଉଁ କେଉଁ କ୍ଷେତ୍ରରେ କ'ଣ ସବୁ ଶିଖିବାର ଆବଶ୍ୟକତା ରହୁଛି ଯାହା ଆଗକୁ ଆମର ଓଡ଼ିଆ ସଙ୍ଗୀତ ପାଇଁ ଗୋଟେ ବଡ଼ ମାଇଲ ଖୁଣ୍ଟ ରହିବ?
ଆପଣ ଏକଦମ ଠିକ କଥା କହିଲେ ଆଜ୍ଞା। କେତେ କେତେ ଭେରାଇଟି ତାଙ୍କର ଭର୍ସାଟାଲିଟି ଦେଖନ୍ତୁ ଯେ ସେ ଖାଲି ପ୍ଲେବ୍ୟାକ୍ ସିଙ୍ଗର ନୁହନ୍ତି, ସେ ଗୋଟେ ଗଜଲ ସିଙ୍ଗର ବି ଥିଲେ।
ଆଜ୍ଞା ହୁଁ ବିଲକୁଲ।
ଆଉ ଓଡ଼ିଶାରେ ଗଜଲ ସିଙ୍ଗର ତାଙ୍କ ଭଳିଆ ବହୁତ କମ ଥିଲେ। ଜଣେ ରଘୁ ପ୍ରଧାନ ବାବୁ ଥିଲେ, ଆଉ ବାବୁ ପ୍ରଧାନ ବି ଗାଆନ୍ତି, କିନ୍ତୁ ୟାଙ୍କ ଭଳିଆ ଗଜଲ ଏବଂ ଭଜନ ତିନିଟା ଗାୟିକୀର ଅଧ୍ୟୟନ ଆଉ ମାନେ ପରିଚୟ ସେ ଦେଇଥିଲେ।
ହୁଁ ହୁଁ
ମୁଁ ତ କହିବି ଯୋଉ ପ୍ରୋବ୍ଲେମ ହେଇଯାଉଛି, ଯୋଉ ଜେନେରେସନ ନେକ୍ସଟ କି ୟୁଥ କି ଆଜିକା ଜେନେରେସନ ମାନେ ଟିକେ ପଛକୁ ଦେଖୁନାହାନ୍ତି।
ହୁଁ ହୁଁ
ସେମାନେ ଭାବନ୍ତି ଯୋଉଟା ଏବେ, ସେଇଥିପାଇଁ ତ ବଲିଉଡରେ ବି ମ୍ୟୁଜିକ ନାହିଁ, ଓଡିଆରେ ସେଇଭଳିଆ ସଙ୍ଗୀତ କାହିଁ, ସାଉଥରେ କାହିଁ?
ହୁଁ
Where is music? There is no ghazal, there is no music. ଆଜି ଯଦି ଇଣ୍ଡିଆନ ଆଇଡଲରେ ଯଦି କୌଣସି କଣ୍ଠ, ଯଦି ଓଡିଆ ସଙ୍ଗୀତ କଣ୍ଟେଷ୍ଟ ହୁଏ, ତ ପୁରୁଣା ଗୀତରେ ହିଁ ହୁଏ।
ବିଲକୁଲ।
ୱାନ୍ ଟେକ୍ ରେ ସେ ଭଦ୍ରଲୋକ ଏଇଭଳିଆ ଗୀତ ଗାଉଥିଲେ। ଜେନେରେସନ ୟୁଟ୍ୟୁବ ଯାଆନ୍ତୁ, ଟାଇପ କରନ୍ତୁ ପ୍ରଣବ ବାବୁଙ୍କ ଗୀତ, ଶିଖନ୍ତୁ। ଯୋଉମାନେ ଗୀତ ଅଧ୍ୟୟନ କରୁଛନ୍ତି କି ନ, ଯୋଉମାନେ ଅଡିଏନ୍ସ ହିସାବରେ, ଲୋକ ହିସାବରେ ବି ଏତିକି ଜ୍ଞାନ ଅର୍ଜନ କରିପାରିବେ ଯେ ଯେତେବେଳେ ସୁନ୍ଦର ମ୍ୟୁଜିକ ଶୁଣନ୍ତୁ ଅକ୍ଷୟ ମହାନ୍ତିଙ୍କର, ପ୍ରଫୁଲ୍ଲ ବାବୁଙ୍କର, ପ୍ରଣବ ବାବୁଙ୍କର, ଯୋଉମାନେ ତାଙ୍କ ସହିତ ଗାଇଛନ୍ତି, ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର ସେ କି ଟିମ୍ବର ସେ ମ୍ୟୁଜିକର, ସେ କି ଗୀତ, ଏଇ ଯେ ରାତି, ତା ଭଳିଆ ରୋମାଣ୍ଟିକ ଗୀତ କିଛି ନାହିଁ। ତ ଯୋଉମାନେ ସଙ୍ଗୀତ ପ୍ରେମୀ ସେମାନେ କିଛି ଶିଖିବାକୁ ତାଙ୍କଠୁ ଦେଖନ୍ତୁ।
ହୁଁ
ଯୋଉମାନେ ଖାଲି ଫ୍ୟାନ୍ସ ଅଫ ମ୍ୟୁଜିକ ସେମାନେ ବି ୟୁଟ୍ୟୁବ ଯାଇ ଦେଖନ୍ତୁ। ୟୁଟ୍ୟୁବରେ ତାଙ୍କର ଅଜସ୍ର ଗୀତ ଅଛି। ମୋର ମୁଁ କାହିଁକି ହଠାତ୍ ଏ ତିନି ଚାରିଟା ଗୀତ ରଖିଲି, କାରଣ ଏଗୁଡ଼ା ମୋ ପ୍ଲେ ଲିଷ୍ଟରେ ଅଛି।
ବିଲକୁଲ। ହୁଁ ହୁଁ ହୁଁ
ଆଣ୍ଡ ସେ ମୋ ସହିତ ଦେଖା ହୁଅନ୍ତି, ହ୍ୟାଲୋ, ମାନେ ଗୋଟେ ମାନେ ଆମେ ମୁଣ୍ଡିଆ ମାରିବୁ, ସେ ଗୋଟେ ହ୍ୟାଣ୍ଡସେକ୍ କରିବେ।
ଓକେ।
ଆଉ ଇଣ୍ଡିଭିଜୁଆଲି ମୁଁ କହିଲି ପା, ଲାଷ୍ଟ ଭଦ୍ର ଲୋକଙ୍କ ଭିତରୁ ଲାଷ୍ଟ ପ୍ରଣବ ବାବୁ। ତାଙ୍କ ଭଳିଆ ବ୍ୟକ୍ତିତ୍ୱ, ତାଙ୍କ ଭଳିଆ କିମ୍ବଦନ୍ତୀ ଯୋଗ ଜନ୍ମ ହୁଅନ୍ତେ। ଆମେ ଭାଗ୍ୟବାନ ଯେ ସେ ଆମ ଓଡ଼ିଶାରେ ଜନ୍ମ ହେଇଥିଲେ, ବମ୍ବେରେ ବି ସେ ଗୀତ ଗାଇଛନ୍ତି। ମୋର ଯଦି ଭୁଲ ନୁହେଁ, ମୋ ସ୍ମୃତି ଯଦି ଠିକ, ହଠାତ୍ ମନେ ପଡିପାରୁନି, କାରଣ ଏତେ ଏତେ ଗୀତ ତାଙ୍କର ଅଛି। ତ ଏଇଆ କହିବାକୁ ଚାହିଁବି, ଶ୍ରଦ୍ଧାଞ୍ଜଳି, ମାଉସୀଙ୍କୁ ପ୍ରଣାମ। ଆଉ ଜନତା ଜନାର୍ଦ୍ଦନ ତାଙ୍କ ଗୀତକୁ ୟୁଟ୍ୟୁବରେ ଶୁଣିକି ତାଙ୍କୁ ଜୀବନ୍ତ ସବୁବେଳେ କରାନ୍ତୁ, ଏତିକି ମୋର ପ୍ରାର୍ଥନା।
ନିହାତି ଭାବରେ ବୁଦ୍ଧାଦିତ୍ୟ, ଯାହା ଆପଣ ସ୍ମୃତି ବାଣ୍ଟୁଥିଲେ, ପାରିବାରିକ ସମ୍ପର୍କ ଆପଣଙ୍କର ତାଙ୍କ ସହିତ, କେବଳ ଯେ କାମ ଏକାଠି କରିବା ବା ତାଙ୍କୁ ଛୋଟବେଳୁ ଦେଖିବା, ତାଙ୍କ ସହିତ ଆଗକୁ ଆଗକୁ ବଢ଼ିବା ତା ନୁହେଁ, ପାରିବାରିକ ସମ୍ପର୍କ ଆପଣଙ୍କର ରହିଛି। ବୁଦ୍ଧାଦିତ୍ୟ, ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଆପଣ ଶେଷ ଦର୍ଶନ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଯିବେ?
ଆଜ୍ଞା, ମୁଁ ଜଷ୍ଟ ଶୁଣିଲି ଏବେ, ସୋ ସେୟା କୋଅର୍ଡିନେଟ୍ ମୁଁ କରୁଛି।
ନିହାତି ଭାବରେ।
ନିଶ୍ଚୟ, thank you very much.
ବହୁତ ବହୁତ ଧନ୍ୟବାଦ। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, କିଛି ସ୍ମୃତି ବାଣ୍ଟୁଥିଲେ ଏବଂ କିଭଳି ଭାବରେ ସେ ଜଣେ ସଙ୍ଗୀତଜ୍ଞ, କିମ୍ବଦନ୍ତୀ ସଙ୍ଗୀତଜ୍ଞ ରହିଥିଲେ, ତାଙ୍କର କିଭଳି ବ୍ୟକ୍ତିତ୍ୱ ରହିଥିଲା, ପରବର୍ତ୍ତୀ ପିଢ଼ି ତାଙ୍କଠାରୁ କ'ଣ ସବୁ ଶିକ୍ଷାଲାଭ କରିବାର ଆବଶ୍ୟକତା ରହୁଛି, ସବୁ ବାବଦରେ ତାଙ୍କର ମତାମତ ରଖୁଥିଲେ, ସ୍ମୃତି ବାଣ୍ଟୁଥିଲେ। ମା ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ ପ୍ରଥମ କଣ୍ଠଦାନ। ଆରପାରିରେ ବର୍ତ୍ତମାନ ପ୍ରଣବ ପଟ୍ଟନାୟକ ରହିଛନ୍ତି। ଲଗାତାର ଏ ସମ୍ପର୍କିତ ଆମେ ଆଲୋଚନା ଆଗକୁ ବଢ଼ାଇ ଚାଲିଛୁ। ଓଡ଼ିଶା ସଙ୍ଗୀତ ଜଗତର ଜଣେ ଶ୍ରେଷ୍ଠ କଣ୍ଠଶିଳ୍ପୀ, ବର୍ଷିୟାନ କଣ୍ଠଶିଳ୍ପୀ, କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ 5 ଦଶନ୍ଧିର ସଙ୍ଗୀତ ଜଗତର ଗୋଟିଏ ଅପୂରଣୀୟ କ୍ଷତି ବର୍ତ୍ତମାନ ସୃଷ୍ଟି ହୋଇଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର ଆମ ସହିତ ରହୁଛନ୍ତି। ଦେବାଶିଷ, ଆପଣଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଖବର ଆପଣଙ୍କ ପାଖରେ ପହଞ୍ଚିଥିବ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଆଜି ଏକ ଅପୂରଣୀୟ କ୍ଷତି, ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି।
ମୁଁ ତ ମାନେ ପର୍ସନାଲି ଭାଙ୍ଗି ପଡ଼ିଛି କମ୍ପ୍ଲିଟଲି, କାରଣ ତାଙ୍କ ସାଙ୍ଗରେ ମୋ ସମ୍ପର୍କ 1962 ମସିହାରୁ। ସେତେବେଳେ ମୁଁ କ୍ଲାସ 6ରେ ପଢୁଥିଲି, ହାର୍ଡଲି 9 ବର୍ଷ ବୟସ ମୋର, ଯେତେବେଳେ ସେ ପ୍ରଥମ ଆମ ଘରକୁ ଆସୁଥିଲେ ଶାନ୍ତନୁ ଭାଇନାଙ୍କଠୁ ଗୀତ ଶିଖିବା ପାଇଁ। ଆଉ ସେ ପ୍ରଥମ ଇମ୍ପ୍ରେସନରୁ ହିଁ ମୁଁ ବହୁତ ତାଙ୍କ ଦ୍ୱାରା ପ୍ରଭାବିତ ହେଇଥିଲି। ଏକଦମ ଗୋରା ତକ ତକ ହ୍ୟାଣ୍ଡସମ ଚେହେରା, ଖଣ୍ଡା ଭଳିଆ ନାକ, ଏବଂ ସେ ସବୁବେଳେ ବ୍ଲାକ୍ ପିନ୍ଧିବାକୁ ଭଲ ପାଉଥିଲେ। କଳା ପ୍ୟାଣ୍ଟ, କଳା ସାର୍ଟ, କଳା କୁର୍ତ୍ତା, ଏବଂ ଯେତେବେଳେ ସାର୍ଟ ପିନ୍ଧୁଥିଲେ ଥ୍ରୀ କ୍ୱାର୍ଟର୍ସ ମୋଡି ଦଉଥିଲେ, ଫୁଲ ସାର୍ଟ ପିନ୍ଧୁନଥିଲେ, ବାହାରେ ଟକିନ୍ କରୁନଥିଲେ କେବେ, ସବୁବେଳେ ସାର୍ଟଟା ବାହାରେ ପିନ୍ଧିବେ। ଏଇ ସବୁ ଛୋଟ ଛୋଟ ଜିନିଷ ମୋ ଉପରେ ଏତେ ପ୍ରଭାବ ପକେଇଲା, ମୋର ବି ଆସ୍ତେ ଆସ୍ତେ ତାଙ୍କର ଗାୟକୀ, ତାଙ୍କର ଗାୟନ ଶୈଳୀ, ତାଙ୍କର ବ୍ୟବହାର ଆଚାର, ତାଙ୍କର ଜେଣ୍ଟଲମ୍ୟାନ ମାନେ ଭଦ୍ରୋଚିତ ବ୍ୟବହାର ଆଉ ଏତେ ସ୍ନେହ ସେ ମତେ କରନ୍ତି, ଏଗୁଡା ସବୁ ମୋ ନିଜର ଆସ୍ତେ ଆସ୍ତେ ନିଜର ଅଭ୍ୟାସ ହେଇଗଲା। ମୁଁ ମୋର କଳା ପିନ୍ଧିବାଟା ଫେଭରେଟ ହେଇଗଲା। ମୋର ମାନେ ଅଜାଣତରେ ଥ୍ରୀ କ୍ୱାର୍ଟର୍ସ ଭାଙ୍ଗିକି ସାର୍ଟଟା ବାହାରେ ପିନ୍ଧିବାଟା ଅଭ୍ୟାସ ହେଇଗଲା ସବୁବେଳେ। ଆଉ ସବୁବେଳେ ସେ ମତେ କହନ୍ତି ଗୋଟେ କଥା, ସବୁବେଳେ ଗୀତ ମାନେ ମୂଳରୁ ତ ସେ ମତେ ଛୋଟବେଳୁ ଦେଖି ଆସିଛନ୍ତି ଏବଂ ମୋ ଗୀତ ଶୁଣି ଆସିଛନ୍ତି। ତାଙ୍କ ଗୀତ ଗାଇକି ମୁଁ ପ୍ରଥମ କ୍ଲାସ 8ରେ ତାଙ୍କରି ଗୀତ ଗାଇକି ରାଣୀହାଟ ସ୍କୁଲରେ ମୁଁ ଫାର୍ଷ୍ଟ ପ୍ରାଇଜ ପାଇଥିଲି ସଙ୍ଗ କମ୍ପିଟିସନରେ। ଏବଂ ମତେ ସବୁବେଳେ କହି ଆସନ୍ତି ଯେ ଗୀତ ଗାଉଛୁ, ଗୀତର କଥାର ମର୍ମ ବୁଝିକିରି ସେଇ ଅନୁସାରେ ଭଏସରେ ଏକ୍ସପ୍ରେସନ ଦେଇପାରିଲେ ହିଁ ଗୀତଟା ସକ୍ସେସଫୁଲ ହବ। ଏବଂ ଏଇ ଯୋଉ ଏକ୍ସପ୍ରେସନ କଥାଟା ସେ ଏତେ ଜୋର ଦିଅନ୍ତି, ସମସ୍ତଙ୍କୁ ତ ନିଶ୍ଚୟ କହିଥିବେ, ମୁଁ ତାଙ୍କଠୁ ସେଇଟା ବହୁତ ଶିଖିଛି, ମତେ ବହୁତ ଶିଖେଇଛନ୍ତି। ଏବଂ ଏମିତି ଏମିତି ଗୀତ ସବୁ ମୁଁ ତାଙ୍କଠୁ ସେ ଯୋଉଗୁଡା
ନିହାତି ଭାବରେ ଦେବାଶିଷ ସାର୍, ଆଇଡିଆଲ ଆପଣଙ୍କ ପାଇଁ ସେ ରହିଥିଲେ, ତାଙ୍କର ଛାପ ଯାହା ସେ ଛାଡ଼ି ଯାଇଛନ୍ତି ଆପଣ ତାକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଆମେ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାପାତ୍ର କଣ୍ଠଶିଳ୍ପୀ ଆମ ସହିତ ରହିଥିଲେ। କଣ୍ଠଶିଳ୍ପୀ ଗୀତା ଦାସ ଆମ ସହିତ ରହୁଛନ୍ତି। ଗୀତା ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଦୁଃଖଦ ସମୟ ନିଶ୍ଚିତ ଭାବରେ ଆଜିର ଦିନ ସମସ୍ତଙ୍କ ପାଇଁ, କିନ୍ତୁ ତା ଭିତରେ ପ୍ରଣବ ଦାଙ୍କ ପାଇଁ କିଛି ସ୍ମୃତି ଆପଣଙ୍କ ପାଖରେ ଯାହା ରହିଛି ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଆଜି ଚାହିଁବୁ।
ହଁ, ବହୁତ କଷ୍ଟ ଲାଗୁଛି କହିବାକୁ ତାଙ୍କ ପାଇଁ ଆଜି ମତେ ପଡୁଛି। ମୁଁ କେବେ ଭାବିନଥିଲି ଏଇ ଜିନିଷଟା। ଜାଣିଛି ମଣିଷ ଜନ୍ମ ମାନେ ମୃତ୍ୟୁ ନିଶ୍ଚୟ ଅଛି। ଦେହ ଅସୁସ୍ଥ ଥିଲା, କିନ୍ତୁ ସେ ଦେହ ଅସୁସ୍ଥରେ ମଧ୍ୟ ଯେତେବେଳେ ମୁଁ ଯାଇଥିଲି ମତେ କହୁଥିଲେ କିଛି ହବନି ଗୀତା, କାହିଁ ବ୍ୟସ୍ତ ହଉଛୁ, ମୁଁ ପୁରା ଠିକ ଅଛି, ଆଉ ତୋ ଦେହ ତୁ କାହିଁକି ଏମିତି ଝଡି ଯାଇଛୁ ମତେ ବରଂ ସେମିତି ସେ କହନ୍ତି, ମତେ ଗୀତୁନି ବୋଲି ଡାକନ୍ତି ସେ ବି।
ମାନେ କଥା ହଉଛି ବହୁତ ସ୍ମୃତି ତାଙ୍କ ସାଙ୍ଗରେ। 1980 ମସିହାରେ ତାଙ୍କ ସହିତ ମୁଁ ଆକ୍ଚୁଆଲି ତାଙ୍କ ସହିତ ଫାଷ୍ଟ ଫିଲ୍ମ ଗାଇଛି 1980 ମସିହାରେ ସାତ କଳସ ଆଠ ଦୀପ, ପୂର୍ଣ୍ଣ ଖୁଣ୍ଟିଆଙ୍କ ମ୍ୟୁଜିକ ଡିରେକ୍ସନରେ, ମୁମ୍ବାଇରେ ଫେମସ ଷ୍ଟୁଡିଓରେ। ଯେତେବେଳେ ଆମେ ଟ୍ରେନରେ ମଧ୍ୟ ଯାଉଥିଲୁ, ସବୁବେଳେ ସେ କିଛି କିଛି ଟିପ୍ସ ଦେଇ ଦେଇକି ଯାଆନ୍ତି। ସେ ଗୋଟେ ସେଇଭଳିଆ ଗୋଟେ ଗାମ୍ଭୀର୍ଯ୍ୟ ଭଏସ, ମାନେ ତାଙ୍କଠୁ ବହୁତ କିଛି ଜିନିଷ ଶିଖିଛନ୍ତି। ଆଜିକା ଯୁବପିଢି ମଧ୍ୟ ବହୁତ କିଛି ଶିଖିଛନ୍ତି, ଶିଖୁଥିଲେ ମଧ୍ୟ ବହୁତ କିଛି। ତାଙ୍କ କଥାବାର୍ତ୍ତା ଷ୍ଟାଇଲ, ତାଙ୍କର ସ୍ନେହ, ମାନେ ମୁଁ ଯେତେବେଳେ ପ୍ରୋଗ୍ରାମ ଯାଏ ମଧ୍ୟ ତାଙ୍କ ପାଖକୁ ଯାଇକିରି ଗେଟ୍ ପାଖରେ ରହିବି, ମତେ କହିବେ ତୁ ଗେଟ୍ ପାଖରେ ଥାଇକି କଣ ହର୍ନଟା ମାରୁଛୁ, ଘରକୁ ଆସିପାରୁନି? ମତେ ଗାଳି କରନ୍ତି, ମୁଁ ଘରକୁ ଯିବି। ଆଉ ତାପରେ ଆସିଲା ବେଳକୁ ବାଟରେ ଗୋଟେ କହିବେ ଏଠୁ କାଜୁ ଫାଜୁ ଟିକେ ଖା କହିକି ନିଜେ କାଜୁ ଫାଜୁ ପ୍ୟାକେଟ ସବୁ କିଣିବେ। ଆଉ ସବୁଠୁ ବଡ ଜିନିଷ ହେଲା 1977 ମସିହାରେ ଯେତେବେଳେ ମୁଁ ହବି ମେଲୋଡିରେ ଜଏନ କଲି ମୋର ମାଟ୍ରିକୁଲେସନ ପରେ ପରେ, ସେତେବେଳେ ସେ ମତେ ଆଲାମ ଭାଇ ଆଉ କୁନି ଭାଇନା ଦି ଜଣ ଯାକ, ମୁଁ ତାଙ୍କୁ କୁନି ଭାଇନା ବୋଲି ଡାକେ, କହିବାକୁ ଭୁଲି ଯାଇଛି ଆପଣଙ୍କୁ, ପ୍ରଣବ ପଟ୍ଟନାୟକ ମୁଁ କୁନି ଭାଇନା ବୋଲି ଡାକେ। ମତେ ଦି ଜଣ ଯାକ ହିନ୍ଦୀ ପ୍ରନାଉନ୍ସିଏସନ ଶିଖେଇଥିଲେ, ମାନେ ହିନ୍ଦୀର ପ୍ରନାଉନ୍ସିଏସନ, ତୁ ହିନ୍ଦୀ ଆଜି ଯଦି ହିନ୍ଦୀ ଭଲ କି ଶିଖିବୁ ବହୁତ ନା କରିବୁ ବହୁତ କହି ମତେ ସେ ହିନ୍ଦୀର ପ୍ରନାଉନ୍ସିଏସନ ଶିଖେଇଥିଲେ। ସବୁବେଳେ କହନ୍ତି ଦେଖେ ତୁ କେତେ ଗୋଟେ ଟିପ୍ସ ଯଦି ମୋର ଏମିତି ମନେ ରଖିବୁ, ଜୀବନରେ ବହୁତ କିଛି ଉନ୍ନତି କରିବୁ, ବହୁତ ବଡ ଆର୍ଟିଷ୍ଟ ହବୁ, ଏମିତି ବୋଲି ମତେ କହିଥିଲେ। ଆଜି ସେ ନାହାନ୍ତି, ମୋର ତାଙ୍କ କଥା ମନେ ପଡିଯାଉଛି। ମୁଁ ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଗୀତ ଗାଇଛି, ବହୁତ ଫିଲ୍ମରେ ଗୀତ ଗାଇଛି। ଗୋଟେ ଗୀତ ମୋର ମନେ ପଡୁଛି, ମୋ ସାମ୍ନା ସାମ୍ନି ଠିଆ ହେଇକି ସେ ଗାଉଥିଲେ, କହିଲେ ମୋ ମୁହଁକୁ ଚାହିଁକିରି ଗା, ତୁ କଣ ଭାବୁଛୁ ମତେ କଣ ବୁଢା ଭାବିଲୁ କି କଣ, ମୋ ମୁହଁକୁ ଚାହିଁକି ଗା, ତୋର ଗୋଟେ ବୟଫ୍ରେଣ୍ଡ ବୋଲି ଭାବିକି ତୁ ଗା, ଜହ୍ନ ବୋଲି ମତେ ଡାକିବ ନାହିଁ, ମୋର ଜହ୍ନକୁ ଭାରି ଡର। ଏଇ ଗୀତ ମୋର ମନେ ପଡୁଛି। ତେଣୁ ବହୁତ କିଛି ସ୍ମୃତି ତାଙ୍କୁ ହଠାତ୍ ମୋର କହିପାରୁନି ମୁଁ। ଏଇଭଳିଆ ସେ ଆଉ ଏଇଭଳିଆ ମାନେ ଆଉ ସିଙ୍ଗର ଏଭଳି ଜୀବନରେ ସେ ଗୋଟେ ଗୋଟେ ସବୁ କିମ୍ବଦନ୍ତୀ ଥିଲେ ନା, ମାନେ ଖୋକା ଭାଇ ହେଲେ, ପ୍ରଫୁଲ୍ଲ ଭାଇନା ହେଲେ, ଚିତ୍ତ ଭାଇନା ହେଲେ, ଆଲମ ଭାଇ ହେଲେ ବା ପ୍ରଣବ ପଟ୍ଟନାୟକ, ଏଇ ଗୋଟେ ଏରା ନଷ୍ଟ ହେଇଗଲା, ଗଲା ପୁରା ସବୁ।
ନିହାତି ଭାବରେ ଗୋଟେ ଗୋଟେ ଯୁଗର ଅବସାନ ବୋଲି ଗୀତା ମ୍ୟାମ୍ ଆମେ କହିପାରିବା, କାରଣ 5 ଦଶନ୍ଧିର ସଙ୍ଗୀତ ଯାତ୍ରାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଗୀତା ମ୍ୟାମ୍ ବୋଧହୁଏ ଗୀତା ଦାସଙ୍କ ସହିତ
କଣ କରିବି ସେଇ ଜିନିଷ ଆଉ ସବୁ ଖାଲି ତାଙ୍କ ସ୍ମୃତିକୁ।
ଗୀତା ଦାସଙ୍କ ସହିତ ଯୋଗାଯୋଗ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଗୀତା ଦାସଙ୍କ ସହିତ ଯୋଗାଯୋଗ ହୋଇପାରେ ନାହିଁ, ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ତାଙ୍କର ମତାମତ ସେ ରଖୁଥିଲେ, ସେ ତାଙ୍କର ସ୍ମୃତି ସାଉଣ୍ଟୁଥିଲେ ଏବଂ ଯେଉଁଭଳି ଭାବରେ ସ୍ମୃତି ବାଣ୍ଟିଛନ୍ତି, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ବଳିଷ୍ଠ ବ୍ୟକ୍ତିତ୍ୱ ତାଙ୍କର ରହିଥିଲା। କେବଳ ଯେ ଜଣେ ବର୍ଷିଆନ ସଙ୍ଗୀତଜ୍ଞ ସେ ରହିଥିଲେ ତା ନୁହେଁ, ବଳିଷ୍ଠ ବ୍ୟକ୍ତିତ୍ୱ ତାଙ୍କର ରହିଥିଲା। ଛୋଟ ହେଉ ବଡ଼ ହେଉ, ସମସ୍ତଙ୍କ ସହିତ ସେ ସମସାମୟିକ ଭାବରେ ଚାଲିବା ପାଇଁ ଚେଷ୍ଟା କରୁଥିଲେ। କାହା ପାଖରେ କିଭଳି ଭାବରେ ସେ ନିଜର ବ୍ୟକ୍ତିତ୍ୱକୁ ସାମ୍ନାକୁ ଆଣିବେ ସେ କଥା ତାଙ୍କୁ ଭଲ ଭାବରେ ଜଣାଥିଲା ଏବଂ କୁନି ଭାଇ ନାଁରେ ସେ ସାନମାନଙ୍କ ପାଖରେ ପରିଚିତ ରହୁଥିଲେ। ସମସ୍ତେ ତାଙ୍କୁ କୁନି ଭାଇ ଭାବରେ ତାଙ୍କୁ ଡାକୁଥିଲେ ଏବଂ ସମସ୍ତଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଛେ, ସମସ୍ତେ ଆଜିର ଦିନରେ ସ୍ମୃତି ତାଙ୍କର ବାଣ୍ଟୁଛନ୍ତି, କାରଣ ଆଜିର ଦିନ ନିଶ୍ଚିତ ଭାବରେ ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଦୁଃଖଦ ମୁହୂର୍ତ୍ତ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ସେ ରହି ଆସିଥିଲେ ଅନେକ ଦିନ ଧରି, ବା ପାଖାପାଖି 2 ବର୍ଷରୁ 2.5 ବର୍ଷ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଗୋଟେ ପ୍ରକାର ରହିଥିଲେ। ସମସ୍ତେ ଜାଣିଥିଲେ ଦିନେ ନା ଦିନେ ଏ ଘଟଣା ଘଟିବ, ଜନ୍ମ ହୋଇଛି ମୃତ୍ୟୁ ତ ଆସିବ, କିନ୍ତୁ ଏତେ ଶୀଘ୍ର ଯେ ଆସିବ ହୁଏତ କେହି ତାକୁ ବିଶ୍ୱାସ କରିପାରୁନାହାନ୍ତି। ହଠାତ୍ ଯେତେବେଳେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଛୁ, କିଏ କେଉଁ କାମରେ ତାଙ୍କର ବ୍ୟସ୍ତ ରହିଛନ୍ତି ଏବଂ ସମସ୍ତେ ଅବାକ ହୋଇଯାଉଛନ୍ତି ଏ ଖବର ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚୁଛି। ସଙ୍ଗୀତକାର ପ୍ରଶାନ୍ତ ପାଢ଼ୀ ଆମ ସହିତ ରହିଛନ୍ତି। ପ୍ରଶାନ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଜିର ଏ ଆଲୋଚନାକୁ। ଦୁଃଖଦ ଦିନ ଆମେ କହିବୁ, ସମସ୍ତଙ୍କ ପାଖରେ ସେ ଗୋଟିଏ କଥା ରଖୁଛୁ, କିମ୍ବଦନ୍ତୀ ବା ବର୍ଷିଆନ ସଙ୍ଗୀତଜ୍ଞ ପ୍ରଣବ ଦା ଆଉ ଆମ ପାଖରେ ନାହାନ୍ତି, ଗୋଟେ ଯୁଗର ଅବସାନ ଘଟିଛି।
ନିଶ୍ଚିତ ଭାବରେ।
ଆଜ୍ଞା, କିଛି ସ୍ମୃତି ବାଣ୍ଟିବା ପାଇଁ ଚାହିଁବେ?
ହଁ ମ୍ୟାଡ଼ାମ, ଦେଖନ୍ତୁ, ପ୍ରଣବ ପଟ୍ଟନାୟକ ଗୋଟେ ନାଁ ଯୋଉ, ସେଇ ନାଁ ଇଟସେଲ୍ଫ ଗୋଟେ କିମ୍ବଦନ୍ତୀ। କାହିଁକି ନା ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଯୋଉ କିଛି ଜଣ ଲୋକ ଆମ ଏଇ ସଙ୍ଗୀତକୁ ଏଇ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ତାଙ୍କ ଭିତରେ ପ୍ରଣବ ପଟ୍ଟନାୟକଙ୍କର ମଧ୍ୟ ଜଣେ ମୁଖ୍ୟ ଭୂମିକା ରହିଛି ଏବଂ ସେ ଜଣେ ମେରୁଦଣ୍ଡ ଭାବରେ ସମସ୍ତ ସଙ୍ଗୀତ ପ୍ରେମୀ ଭାବନ୍ତି ପ୍ରଣବ ପଟ୍ଟନାୟକ। ତାଙ୍କର ଯୋଉ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଗଳା, ଯୋଉ ଭଏସର କଲଚର, ଓଡ଼ିଶା କାହିଁକି ଭାରତର ବହୁତ କମ ଶିଳ୍ପୀଙ୍କ ପାଖରେ ଏତେ ଡେପ୍ଥ ବାଲା ଭଏସ ମିଳିଥାଏ, ତା ଭିତରେ ଜଣେ ସେ ଅଛନ୍ତି। ଏବଂ ତାଙ୍କର ଯୋଉ ମହାପ୍ରୟାଣ ଆଜି ହେଇଗଲା, ଏ ଓଡ଼ିଶା ସଙ୍ଗୀତ କ୍ଷେତ୍ର ପାଇଁ ମାନେ ଅକଥନୀୟ, ମାନେ ଯାହା କହିହବନି, ଏତେ ଦୁଃଖିତ ସମସ୍ତେ ନିଶ୍ଚିତ ଭାବରେ, କାହିଁକି ନା ଓଡ଼ିଶାର ଘରେ ଘରେ କିଛି କଣ୍ଠଶିଳ୍ପୀ ନିଜର ହୃଦୟର ସ୍ଥାନ ପାଇ ଦେଇଥାନ୍ତି। ସମସ୍ତଙ୍କ ଘରେ ତାଙ୍କ ପାଇଁ ଗୋଟେ ଜାଗା ଅଛି ପ୍ରଣବ ପଟ୍ଟନାୟକଙ୍କ ପାଇଁ। ଏମିତି ଏକ କଣ୍ଠଶିଳ୍ପୀ ଯେ 1958 ମସିହା, 59 ମସିହାରୁ ଆରମ୍ଭ କରି ଆଜକୁ 60 ବର୍ଷ, 70 ବର୍ଷ ହେଲା ସଙ୍ଗୀତରେ ଜଡ଼ିତ ରହିଛନ୍ତି ଜଣେ ସମର୍ପିତ ଶିଳ୍ପୀ ଭାବରେ। ସେଭଳି ପ୍ରଶଂସା ଆଉ କାହାକୁ ମିଳି ନପାରେ, କାହିଁକି ନା ଏତେ ସମର୍ପିତ ଭାବରେ, ମାନେ କଷଟି ପଥରରେ କଷି ହୋଇ ହୋଇ ସେ ଯୋଉ ସଙ୍ଗୀତ ପ୍ରତି ଆକର୍ଷଣ ତାଙ୍କର ଥିଲା, ଓଡ଼ିଶା ପ୍ରତି ଏତେ ସଙ୍ଗୀତରେ ସେ ଦେଇଛନ୍ତି, ଭଲ ଭଲ ଗୀତ ସବୁ ଦେଇଛନ୍ତି, ଯାହାକୁ କୁହାଯାଏ ଅମର ସଙ୍ଗୀତ। ତେଣୁ ଏ ଅମର ସ୍ରଷ୍ଟା, ଅମର ସଙ୍ଗୀତ, ସେ କେବେ ମରିବେ ନାହିଁ। ସେ ହୁଏତ ତାଙ୍କର ପାର୍ଥିବ ଶରୀର, ଏ ତ ସମାଜର କଥା, ସଂସାରର କଥା ଯାଇଛି, କିନ୍ତୁ ସେ ତାଙ୍କର ସ୍ମୃତି ସମସ୍ତଙ୍କ ମନରେ ଆଗାମୀ ସବୁ ପିଢି ପାଇଁ ରହିବ, କେତେ ଯେ ପିଢି ପାଇଁ ରହିବ, କାହିଁକି ନା ନୂତନ ଶିଳ୍ପୀମାନେ ତାଙ୍କରି ଗୀତ ଗାଇ ମଞ୍ଚରେ ଆଜି ବି ଜୀବନ ଜୀବିକା ନିର୍ବାହ କରୁଛନ୍ତି ହଜାର ହଜାର କଣ୍ଠଶିଳ୍ପୀ ତାଙ୍କରି ଗୀତ ଗାଇକି। ତେଣୁ ନିଶ୍ଚିତ ଭାବରେ ଆମ ଓଡ଼ିଶା ମାଟିର ଏକ ବହୁତ ବଡ କ୍ଷୟ ହେଲା ସଙ୍ଗୀତ ଆକାଶ।
ନିହାତି ଭାବରେ ଯେତେବେଳେ ଗୋଟେ ଗୋଟେ ଯୁଗର ଅନ୍ତ ଘଟୁଛି ସାର୍, ପ୍ରଶାନ୍ତ ସାର୍, ଗୋଟେ କିମ୍ବଦନ୍ତୀ ଆମ ପାଖରୁ ହଜି ଯାଉଛି, ପ୍ରଦୀପ ପ୍ରଜ୍ୱଳିତ ହେବା ବଦଳରେ ଲିଭି ଯାଉଛି, ସେତେବେଳେ ପରବର୍ତ୍ତୀ ପିଢ଼ି ପାଇଁ ସେମାନଙ୍କର ଯେଉଁ ପ୍ରେରଣା, ସେମାନଙ୍କର ଯେଉଁ ଛାପ କେତେ ଆବଶ୍ୟକତା ରହିଥାଏ ଏବଂ ସେମାନଙ୍କ ଠାରୁ ବର୍ତ୍ତମାନର ଯୁବପିଢ଼ି ବା ପରବର୍ତ୍ତୀ ପିଢ଼ି କ'ଣ ସାଉଁଟିବାର ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି?
ମ୍ୟାଡାମ, ବେଳେ ବେଳେ ଭୟ ଲାଗୁଛି, ଆମ ଓଡ଼ିଆ ସଙ୍ଗୀତର ତର୍ଜମା କଲାବେଳେ ଜଣା ପଡୁଛି ଯେ ଆମେ କୁଆଡେ କୋଉ ଦିଗରେ ଯାଉଛି। ଏଇମାନେ ଥିଲେ ପ୍ରଣବ ପଟ୍ଟନାୟକ କୁହନ୍ତୁ, ଅକ୍ଷୟ ମହାନ୍ତି କୁହନ୍ତୁ, ପ୍ରଫୁଲ୍ଲ କର କୁହନ୍ତୁ, ଶାନ୍ତିଲତା ବାରିକ କୁହନ୍ତୁ, ଭିକାରୀ, ଏଇମାନେ କଣ ସବୁ ଥିଲେ? ଏମାନେ ଆମ ଓଡ଼ିଆ ସଙ୍ଗୀତକୁ ରୁଦ୍ଧିମନ୍ତ କରୁଥିଲେ। ଆଗକୁ ବଢିବାରେ, ଆମ କଲଚରକୁ, ଆମ ସଂସ୍କୃତିକୁ ବଢେଇବାରେ ୟାଙ୍କ ଗୀତ ସବୁ ଆଜି ପର୍ଯ୍ୟନ୍ତ ସେଇଥିପାଇଁ ଅମରତ୍ୱ ପାଇଛି ସେ ଗୀତ ଗୁଡିକ। କିନ୍ତୁ ଆମର ଗତି ଏଭଳି ପଢୁଛି, ମାନେ ଭିନ୍ନ ସ୍ୱରକୁ ଯାଉଛି ଆଜିକାଲି। ସେଇ ତେଣୁ ସମସ୍ତଙ୍କୁ ମୋର, ଆମେମାନେ ତ ତାଙ୍କରି ଗୀତ ଶୁଣି ଶୁଣିକି ଗୀତ ଗାଇଛୁ। ପ୍ରଣବ ପଟ୍ଟନାୟକଙ୍କର ଗୀତ କୁହନ୍ତୁ, ଏଇମାନେ ଯେତେ ମାନେ କଣ୍ଠଶିଳ୍ପୀମାନଙ୍କ ଗୀତ, ଏମାନେ ସବୁ ଗୋଟେ ଗୋଟେ ପଳେଇଲା ପରେ ବର୍ତ୍ତମାନ ସଙ୍ଗୀତ ଆକାଶ ଫାଙ୍କା ହେଇଯାଇଛି। ମାନେ ନେତୃତ୍ୱହୀନ କୁହନ୍ତୁ କିମ୍ବା ମୁରବୀହୀନ କୁହନ୍ତୁ, ଓଡ଼ିଶା ସଙ୍ଗୀତ ବର୍ତ୍ତମାନ ମୁରବୀହୀନ ହେଇଗଲାଣି। ଆଉ ମାନେ ଏଇ ଲଗାତାର ଭାବରେ ସବୁ ଗୋଟେ ଗୋଟେ ମୁରବୀ ଚାଲି ଯାଉଛନ୍ତି। ତେଣୁ ମତେ ଦେଖାଯାଉଛି ଆଗକୁ ବହୁତ ଅନ୍ଧକାର। ଯୁବପିଢି ମାନେ ଯୋଉ ପ୍ରେରଣା ପାଉଥିଲେ, କାହାଠୁ ଆଉ ସେ ପ୍ରେରଣା ନେବେ? ତେଣୁ ମୋର ବହୁତ ଦୁଃଖିତ ଯେ ଏମିତି କଣ୍ଠଶିଳ୍ପୀ ଆଉ ଏ ମାଟିରେ ତିଆରି ହେବେ କି ନା, ଏଇଟା ବି ଏକ ପ୍ରଶ୍ନବାଚୀ ହେଇ ରହିବ, କାହିଁକି ନା ପ୍ରଣବ ପଟ୍ଟନାୟକର କଣ୍ଠ ଆଉ ଶୁଭିବନି, ଏ ଆତ୍ମନ ଆଉ ବାଜିବନି। ତାଙ୍କ କଣ୍ଠ ଶୁଣିବାର ଯୋଉ ନିଆରା କଥା, ମଞ୍ଚରେ ଆପଣ ଅଛନ୍ତି, ଯେତେ କଣ୍ଠଶିଳ୍ପୀ ଥାନ୍ତୁ, ପ୍ରଣବ ପଟ୍ଟନାୟକ ବସିକିରି ଯଦି ସେ ରେ ଆତ୍ମନ ଗାଇଦେଲେ ସେ ମଞ୍ଚ ପ୍ରକମ୍ପିତ ହେଇଯାଉଥିଲା। ତେଣୁ ଏମିତି ଦିଗ୍ଗଜ କଣ୍ଠଶିଳ୍ପୀ ମାନେ ଗଲା ପରେ ଓଡ଼ିଶା ଆକାଶରେ ନିଶ୍ଚିତ ଭାବରେ ସମସ୍ତେ ଦୁଃଖିତ, ମାନେ ଘରେ ଘରେ ଦୁଃଖିତ ଆଜି।
ନିହାତି ଭାବରେ ତାଙ୍କର ଯଦି ଆମେ ସଙ୍ଗୀତ ଯାତ୍ରା କଥା କହିବା, ସାତ ସାତ ଥର ସେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବରେ ସମ୍ମାନିତ ହୋଇଛନ୍ତି। ଅନେକ ପ୍ରକାରର ତାଙ୍କର ସ୍ମୃତି ରହିଛି ଯାହା ଆପଣ ମଧ୍ୟ ବାଣ୍ଟୁଛନ୍ତି ଏବଂ ଆମେ ଅନେକଙ୍କ ମୁହଁରୁ ମଧ୍ୟ ଆମେ ଶୁଣି ଆସିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ କହିଲେ, ଗୋଟେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଯେତେବେଳେ ଏଇ କିମ୍ବଦନ୍ତୀ ସଙ୍ଗୀତଜ୍ଞମାନେ ଆମକୁ ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଛାପ ତାକୁ ପରବର୍ତ୍ତୀ ପିଢ଼ି କେତେ ସାଉଁଟି ଧରିବେ ଏବଂ ସେମାନେ ଆଗକୁ ଆଗକୁ ତାକୁ କେତେ ବଢ଼ାଇବେ?
ନିଶ୍ଚିତ ଭାବରେ ଯେତେ ଆପଣ କହିଲେ ଯୋଉ ପୁରସ୍କାର କଥା, ସେ ତ ଜୟଦେବ ପୁରସ୍କାର ପାଇଛନ୍ତି, ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀର ଉପହାର ପାଇଛନ୍ତି, ଏମିତି କେତେ ଚଳଚ୍ଚିତ୍ର, ଏ ସବୁଠୁ ଉର୍ଦ୍ଧ୍ୱରେ ସେ। ପୁରସ୍କାରଟା ତାଙ୍କ ପାଇଁ ଗୋଟେ ଆମ ମାନଙ୍କ ତରଫରୁ ଗୋଟେ ରେକଗ୍ନିସନ ଥିଲା, କିନ୍ତୁ ତାଙ୍କଠୁ ସେ ବହୁତ ଉପରେ ଥିଲେ। ତେଣୁ ଯୁବପିଢି ମାନେ ନିଶ୍ଚିତ ଭାବରେ ତାଙ୍କରି ପ୍ରେରଣା ନ ନେଲେ ଆମେ ଗୋଟେ କଣ୍ଠଶିଳ୍ପୀ ହେଇପାରିବାନି, କାହିଁକି ନା ସେମାନେ ଯେତିକି ସମର୍ପିତ ଭାବରେ ଚିନ୍ତା କରୁନାହାନ୍ତି, 58 ମସିହାରୁ ସେ ଲଗାତାର 2000 ମସିହା ପର୍ଯ୍ୟନ୍ତ ପୁରା ଆକ୍ଟିଭ ସଙ୍ଗୀତରେ ଥିଲେ, 50 ବର୍ଷ ପୁରା ଆକ୍ଟିଭ ସଙ୍ଗୀତ ଥିଲେ। ଏମିତି କୋଉ ଚଳଚ୍ଚିତ୍ର ନଥିଲା ସେ ସମୟରେ, 60ରୁ 90 ଦଶକ ଭିତରେ ସବୁ ଚଳଚ୍ଚିତ୍ରରେ ପ୍ରଣବ ପଟ୍ଟନାୟକ ଗୀତ ନିଶ୍ଚିତ ଭାବରେ ରହୁଥିଲା ଏବଂ ସେଗୁଡାକ ସୁପରହିଟ ହଉଥିଲା, କାହିଁକିନା ତାଙ୍କର ମାଧୁର୍ଯ୍ୟପୂର୍ଣ୍ଣ ଗୀତ ଥିଲା, ସେମିତି ସେ ଗାୟନ ଶୈଳୀ ଥିଲା। ଆଉ ଗୋଟେ ସବୁଠୁ ବଡ, ସେ ଜଣେ ସୁନ୍ଦର ମଣିଷ ଥିଲେ। ତାଙ୍କର ବ୍ୟବହାର ଏତେ ଚାରିତ୍ରିକ ବ୍ୟବହାର ଏତେ ଖୁସି ଲାଗେ, ଜୁନିୟର ପିଲାମାନଙ୍କୁ ଦେଖିଲେ ବି ସେ ଯୋଉ ଏନକରେଜ କରନ୍ତି।
ନିହାତି ଭାବରେ ପ୍ରଶାନ୍ତ ସାର୍, ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ଯାହା ଆପଣ କହି ଆସୁଛନ୍ତି ଏବଂ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ ଆଜିର ଦିନରେ, ସମସ୍ତେ ତାଙ୍କର ସ୍ମୃତି ବାଣ୍ଟୁଛନ୍ତି ଯେ କିଭଳି ଭାବରେ ବ୍ୟକ୍ତିତ୍ୱ ସହିତ ସେ କିଭଳି ଭାବରେ ସଙ୍ଗୀତଜ୍ଞ ରହି ଆସିଥିଲେ ଏବଂ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ସେ କେତେ ବଡ଼ ପ୍ରେରଣା ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ। ସଙ୍ଗୀତକାର ପ୍ରଶାନ୍ତ ପାଢ଼ୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।